ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାରେ ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ପ୍ରଶ୍ନ ପ୍ରସ୍ତୁତ କରିଛି। ସେ ପ୍ରଶ୍ନ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର ମୁଖ୍ୟ ଅଂଶଟିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶଟି ହେଉଛି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ହାଡ଼ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଫେମର, ଯାହାକି ଜଙ୍ଘରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରରେ ଥିବା କ୍ଷୁଦ୍ରତମ ହାଡ଼ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଷ୍ଟେପିସ୍। ଏହି ହାଡ଼ଟି କାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର ଯକୃତର ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1 କିଗ୍ରା 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର ଲମ୍ବା ସେଲ୍ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନ୍ୟୁରନ୍ସ ହେଉଛି ମନୁଷ୍ୟ ଶରୀରର ଲମ୍ବା ସେଲ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ମୁହଁରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟ ଶରୀରରେ ମୋଟ 14 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଧାରଣ ମଣିଷ ଦେହରେ କେତେ ରକ୍ତ ଥାଏ? ଏହାର ଉତ୍ତର ହେଉଛି, ସାଧାରଣ ମଣିଷ ଦେହରେ 6.2 ଲିଟର ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଣିଷର ଖାଦ୍ୟ କେଉଁଠି ହଜମ ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମଣିଷର ଖାଦ୍ୟ ପାକସ୍ଥଳୀରେ ହଜମ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟର ହୃଦୟ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟର ହୃଦୟ ଏକ ମିନିଟରେ 72 ଥର ସ୍ପନ୍ଦନ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟର ରକ୍ତ କେଉଁ ଶିରା ଦେଇ ପ୍ରବାହିତ ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟର ରକ୍ତ ଧମନୀ ଦେଇ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନ୍ମ ସମୟରେ ଶିଶୁର ମୋଟ କେତେ ଖଣ୍ଡ ହାଡ଼ ଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜନ୍ମ ସମୟରେ ଶିଶୁର ମୋଟ 270 ଖଣ୍ଡ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରରେ କେତୋଟି ରକ୍ତବର୍ଗ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟ ଶରୀରରେ ଚାରୋଟି ରକ୍ତବର୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟର ପାକସ୍ଥଳୀର ଲମ୍ବ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟର ପାକସ୍ଥଳୀର ଲମ୍ବ ହେଲା 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟର କେତୋଟି ହୃତ୍ପିଣ୍ଡ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନୁଷ୍ୟର ଗୋଟିଏ ହୃତ୍ପିଣ୍ଡ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହୃତ୍ପିଣ୍ଡରେ କେତୋଟି କୋଠରୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ହୃତ୍ପିଣ୍ଡରେ ଚାରୋଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରକ୍ତବର୍ଗ ସର୍ବଦାତା ବର୍ଗ ଭାବରେ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓ ରକ୍ତବର୍ଗ ସର୍ବଦାତା ବର୍ଗ ଭାବେ ପରିଚିତ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରକ୍ତବର୍ଗ ସର୍ବଗ୍ରହୀତା ବର୍ଗ ଭାବରେ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଏ ବି ରକ୍ତବର୍ଗ ସର୍ବଗ୍ରହୀତା ବର୍ଗ ଭାବେ ପରିଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ।